ନିଜ ସିନ୍ଦୁରକୁ ରକ୍ଷା କରିବା ପାଇଁ, ନିଜ ରୋଗିଣା ସ୍ୱାମୀକୁ ଭଲ କରିବା ପାଇଁ ୟୁଟ୍ୟୁବର ସାହାରା ନେଇଥିଲେ ସ୍ତ୍ରୀ। କିନ୍ତୁ ଆଜି ସେହି ଅସହାୟ ମହିଳାଙ୍କୁ ଠକି ଦେଇଛନ୍ତି ଜଣେ ୟୁଟ୍ୟୁବର। ୟୁଟ୍ୟୁବରେ ଅପଲୋଡ କଲେ ସହାୟତା ରାଶି ପ୍ରଦାନ କରିବା ପାଇଁ, କିନ୍ତୁ ସହାୟତା ଆସିବା ପରେ ଆଉ ଧରାଛୁଆଁ ଦେଉନାହାନ୍ତି ୟୁଟ୍ୟୁବର ଜଣକ। ତେବେ ଏନେଇ ମହିଳା ଜଣକ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ ୟୁଟ୍ୟୁବର ଦେଉଛନ୍ତି ଧମକ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜନଗର ମେରାଇନ୍ ଥାନା ଅଧୀନସ୍ଥ ରଙ୍ଗିଣୀ ପଞ୍ଚାୟତ ଅଧୀନରେ ଥିବା ନାରାୟଣପୁର ଗାଁରେ। ମମତାଙ୍କ ସ୍ୱାମୀ ଦୀର୍ଘ ବର୍ଷ ଧରି ପକ୍ଷାଘାତ ରୋଗରେ ପୀଡ଼ିତ ଥିବାବେଳେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘରର ସେ ଜଣେ ହିଁ ଥିଲେ ରୋଜଗାରିଆ। ଦୁଇଟି ନାବାଳିକା ଝିଅ ଓ ଗୋଟିଏ ପୁଅ। ଜଣେ ରୋଜଗାର କଲେ ଚାରି ପ୍ରାଣୀଙ୍କ ପେଟକୁ ଦାନା ଯାଏ। ହେଲେ ଦୈବ ଦାଉସା ଥିଲା, ରୋଜଗାରିଆ ସ୍ୱାମୀ ହଠାତ୍ ଘରେ ଶୋଇପଡ଼ିଲେ। ନା ଆଉ କାମଧନ୍ଦା କରିପାରିଲେ, ନା ହିଁ ଆଉ ଟଙ୍କା ରୋଜଗାର କରିପାରିଲେ। ଶେଷରେ ସ୍ତ୍ରୀ ଜଣକ କଂସା, ସୁନା, ରୂପା, ଘର, ଜମି ସବୁକିଛି ବିକ୍ରି କରି ସ୍ୱାମୀକୁ ଭଲ କରିବାର ନିଷ୍ପତ୍ତି ନେଲେ। ଅନ୍ୟପକ୍ଷରେ ଏହି କାହାଣୀକୁ ୟୁଟ୍ୟୁବରେ ଅପଲୋଡ କଲେ ଆଉ ଲୋକ ସହାୟତାର ହାତ ବଢ଼ାଇବେ ବୋଲି ଆଶା ମଧ୍ୟ ବାନ୍ଧିଲେ।
କ'ଣ ଅସୁବିଧା ମାନେ ପ୍ୟାରାଲିସିସ୍ ଟାଇପ୍ ଇଏ ହେଇଛି, ମାନେ ଖଟା ଖଟଣି କରିପାରେନି। ଛୋଟ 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 ପିଲା ସବୁ ଖାଇବାକୁ ପାଉନି, ଔଷଧପତ୍ର ଆଣିକୁ ପାଉନି। ୟୁଟ୍ୟୁବ୍ ବାଲା ସାଙ୍ଗେ ଯୋଗାଯୋଗ ହେଇକି ସେ ଆଇସି କହିଲା ଯେ ଆମେ ଭିଡ଼ିଓ କରିବା, ୟୁଟ୍ୟୁବ୍ ଇଏ କରିକି ଛାଡ଼ବା, ଦିନେ ସହାୟତା ଆସିବେ। ସହାୟତା ଆସିଲେ ଯେ ସେ କହିକି ମାନେ ଆକାଉଣ୍ଟ ନମ୍ବର, ତା ଆକାଉଣ୍ଟ ନମ୍ବର ଦେଇକି ଆକାଉଣ୍ଟ ତାର ଆକାଉଣ୍ଟରେ ପଇସା ଆସିছে, ମାନେ ପଇସା আমার ଆକାଉଣ୍ଟରେ ଆଇସେନି।
ସେ ୟୁଟ୍ୟୁବର ନାଁ କ'ଣ? ସେ ଲୋକର ନାଁ କ'ଣ?
ସେଠି।
କ'ଣ ତା ନା?
ସତ୍ୟପ୍ରକାଶ ସେଠି।
ତାପରେ
ସେ କ'ଣ କହିଲେ ଆପଣଙ୍କୁ? ୟୁଟ୍ୟୁବ୍ କଲେ ଆପଣଙ୍କୁ ସହାୟତା ମିଳିବ।
ହଁ, ସହାୟତା ଶିବ
ଶିବପ୍ରସାଦ ସେଠୀ।
ସେଠି।
ସେ କ'ଣ କହିଲା ଆପଣଙ୍କୁ?
କହିଲା ସହାୟତା ଆସିବେ ମାନେ।
ଭୁଲ ହେଇଗଲା ବୋଧେ ନାଁଟା। କ'ଣ କହିଲା?
ତାପରେ ତା ଯଖନ ଦେଖିଲା ବେଳକେ ମାନେ ସହାୟତା କିଛି আমি ପାଇପାରୁନି ଏବଂ ମାନେ ତାଙ୍କ ଆକାଉଣ୍ଟ ନମ୍ବର ଦେଇছে, ତାଙ୍କ ଆକାଉଣ୍ଟରେ ପଇସା।
ଯେଉଁ ଭିଡ଼ିଓ କଲା ଆପଣଙ୍କ ଆକାଉଣ୍ଟ ବଦଳରେ ତା ଆକାଉଣ୍ଟ ଦେଇଛି, ଯିଏ ସହାୟତା କରୁଛନ୍ତି।
ତା ଆକାଉଣ୍ଟ ଦେଇছে। ହଁ, ଆମେ ଭିଡ଼ିଓ আমি ଯାଇ କହିଲି ଭିଡ଼ିଓ ଡିଲିଟ୍ କର, କରେ ନା ଭିଡ଼ିଓ।
ସେ ଯେଉଁ ଆକାଉଣ୍ଟ ନମ୍ବର ଦେଲା ଭିଡ଼ିଓରେ, ସହାୟତା ତା କତିକି ଆସିଲା।
ହଁ। ହଁ।
ଆପଣ ତାକୁ ମାଗିଲେ?
ହଁ।
କ'ଣ ମାଗିଲେ?
আমি କହିଲି ଯା ସହାୟତା ଆସିଛି ମୋତେ ଦିଅ। ନା କ୍ୟାସ୍ ଦେଇ ହେବନି। କ'ଣ ପାଇଁ ଦେଇ ହେବନି? আমার ସ୍ୱାମୀ ନାମେ ସହାୟତା ଆସିଛି, আমার ଆକାଉଣ୍ଟ ଇଏ କ୍ୟାସ୍ ଦେଇ ହେବନି କ'ଣ ପାଇଁ? ନା ଆମମାନଙ୍କର ସେ ଇଏ ନାହିଁ, ଆର୍ ଆମେ ମେଡ଼ିକାଲ ଯୋଗାଯୋଗ କରୁছি, ମେଡ଼ିକାଲ ନେଇଯିବା।
ତାପରେ କ'ଣ ହେଲା?
ତାପରେ ଏସବୁ ତ ଧମକା ଧମକି କରିଲା ଯେ ମାନେ ଆର୍ ମାନେ ନା।
ଦେଲେନି ପଇସା? ତାପରେ ତମେ କ'ଣ କଲ?
ତାପରେ ଥାନା ଆଶ୍ରୟ ନେଲି। ଥାନା ଆଶ୍ରୟ ତେଣୁ ଥାନାବାଲା କିଛି ବୁଝିଲେ ତାଳଚୁଆ ମେରାଇନ୍ ଥାନା।
କେଉଁ ଥାନା? ଆଜ୍ଞା, ତାପରେ
ତାପରେ ଆଜି କୁଆଡ଼େ ଆସିଲ?
ଆଜି SP office ଆର୍ କଲେକ୍ଟର ଅଫିସ।
ଭେଟିଲେ?
କଲେକ୍ଟର ଭେଟିଲେ?
ହଁ, ଭେଟିଲେ। ହଁ, ସେ ବି ବୁଝିବେ କହିଲା ଏବଂ ମାନେ SP office ବି ତା ସେଠି ବି ତା କହିଲା ଯେ କଥା ବୁଝିବେ।
କଲେକ୍ଟର କ'ଣ କହିଲେ?
କ'ଣ ଚାହୁଁଛ ଏବେ?
আমি ନ୍ୟାୟ ଚାଇ।
ତେବେ ଏହି ଖବର ପାଇ ଜଣେ ୟୁଟ୍ୟୁବରଙ୍କ ସହିତ ଯୋଗାଯୋଗ କରିଥିଲେ ମମତାଙ୍କ ସମ୍ପର୍କୀୟ। ପଡ଼ୋଶୀ ଗାଁ ଟିକାୟତ ନଗରର ଶିବପ୍ରସାଦ ସେଠୀ ଏହି ଖବର ୟୁଟ୍ୟୁବରେ ଅପଲୋଡ ଉଦ୍ଦେଶ୍ୟରେ ଭିଡିଓ ଉତ୍ତୋଳନ କରି ପ୍ରତିକ୍ରିୟା ନେଇ ୟୁଟ୍ୟୁବର ଜଣକ ୟୁଟ୍ୟୁବରେ ପୀଡ଼ିତାଙ୍କ ଫୋନ୍ପେ ନମ୍ବର ନ ଦେଇ ନିଜ ନମ୍ବର ଅପଲୋଡ କରିଥିଲେ। ଆଉ ଏହି ଖବର ପୀଡ଼ିତାଙ୍କ ପରିବାରକୁ ଜଣାଇ ନଥିଲେ। ତେବେ ଖବର ପ୍ରସାରିତ ହେବା ପରେ କିଛି ସମାଜସେବୀ ଓ ସ୍ୱେଚ୍ଛାସେବୀ ସଂଗଠନ ସହାୟତା ରାଶି ଫୋନ୍ପେରେ ଦେବା ପରେ ଏହି ଖବର ମମତାଙ୍କ ପାଖରେ ପହଞ୍ଚିଥିଲା। ତେବେ ଲୋକଙ୍କଠାରୁ ଖବର ପାଇ ପୀଡ଼ିତାଙ୍କ ସ୍ତ୍ରୀ ମମତା ଯେତେବେଳେ ୟୁଟ୍ୟୁବରଙ୍କୁ ଅର୍ଥ ମାଗନ୍ତି, ସେତେବେଳେ ମମତାଙ୍କୁ ୟୁଟ୍ୟୁବର ଧମକ ଚମକ ଦେଲେ। ଏପରିକି ମୁଁ ପଇସା ଦେବି ନାହିଁ, କଣ କରିବ ବୋଲି କର ବୋଲି କହିଥିଲେ। ତେବେ ଘଟଣା ସମ୍ପର୍କରେ ମମତା ରାଜନଗର ମେରାଇନ୍ ଥାନାରେ ଅଭିଯୋଗ କରିଥିଲେ। ତେବେ ନ୍ୟାୟ ନ ପାଇ ଆଜି ମମତା ସପରିବାର ଜଣେ ବନ୍ଧୁଙ୍କ ସହାୟତାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଥିବାରୁ ଆଜି ଏହି ଘଟଣା ସାମ୍ନାକୁ ଆସିଛି।
ଭାଇ ରୋଗରେ ପୀଡ଼ିତ। ଆମେ ରୋଗ ଡାକ୍ତର ଦେଖେଇକି 2 ବର୍ଷ ହେଲାଣି ସେ ରୋଗରେ ଭୋଗୁଛନ୍ତି। ଆସ୍ତେ ଆସ୍ତେ ଦୁର୍ବଳ ହେଇଗଲା। ଦୁର୍ବଳ ହେଇଯିବା ପରେ ଆମେ ଆଉ ପଇସା ପତ୍ର ଖର୍ଚ୍ଚ କରିପାରିଲୁନି। ଯେତେବେଳେ ଖର୍ଚ୍ଚ କରିପାରିଲୁନି, ଆମେ ଜଣେ ସହାୟତା ବାଲା ଯାଇ କହିଲୁ, ୟୁଟ୍ୟୁବର କରେ। ମୁଁ କହିଲି, ଆଜ୍ଞା, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରିଥିଲେ ସେ ସହାୟତା ଆସିଥାନ୍ତା, ଫୋନ୍ପେ ନମ୍ବର ଯୋଡ଼ିଲେ।
କହିଲା ହଁ ହେଇପାରିବ। ସେ ଆସିଲା, ଆସିକି ଭିଡ଼ିଓ କଲା, କିନ୍ତୁ ମୋତେ ଜଣାଇଲାନି। ଭିଡ଼ିଓ ତାର କରିକି ଚୁପକି ପଳେଇଲା। ଯିବା ସମୟରେ ମୋତେ ଦେଖା ହେଲା। ଦେଖା ହେବା ପରେ ମୁଁ କହିଲି, କାହିଁ ଭାଇର ଫୋନ୍ପେ ନମ୍ବର ଯୋଡ଼ିବ? କହିଲା ଫୋନ୍ପେ ନମ୍ବର ଆମେ 3 ଦିନ ପରେ ଯୋଡ଼ିବୁ, ଏବେ ଭିଡ଼ିଓ ଆମେ ଯୋଡ଼ିବୁନି, ଫାଷ୍ଟ ଆମେ ଛାଡ଼ିକି ଦେଖୁ, 3 ଦିନ ପରେ ଯୋଡ଼ିବୁ। 3 ଦିନ ପରେ ଯେତେବେଳେ ଜଣେ ସହାୟତା ଦେଇକି ମୋତେ ଫୋନ୍ କଲା, ମୁଁ ତାଙ୍କୁ ପଚାରିଲି। ପଚାରିଲା ପରେ ସେ କହିଲା ଯେ ହଁ, ଆମ ଆକାଉଣ୍ଟ ଆମେ ଯୋଡ଼ି ଦେଇଛୁ। ନା ଯୋଡ଼ି ଦେଇଛ, ତୁମେ କାହିଁ ଯୋଡ଼ିଲ? ଆଉ ତୁମେ ଗୋଟେ କାମ କର, ଭିଡ଼ିଓ ଡିଲିଟ୍ କରିଦିଅ, ଯେତିକି ପଇସା ଦେଇ ଇଏ ଆସିଛି ସେଇଟା ଭାଇକୁ ଦେଇଦିଅ। ନା ଆମେ ପଇସା ଦେଇପାରିବୁନି, ତୁମେ କ'ଣ କରିବା କଥା କର। ତ ଆମ କଥା ଯଦି କେଉଁଠି ଇଏ ହୁଏ, ଆମେ ତୁମକୁ ଚାଲିବାକୁ ଦେବୁନି, ଆମେ ତୁମକୁ ଧମକ ମର୍ଡ଼ର କରିଦେବୁ, କରିବୁ।
ସେ ୟୁଟ୍ୟୁବର ବାଲାର ନାଁ କ'ଣ ଅଛି?
ନା ଶିବପ୍ରସାଦ ସେଠୀ।
ଘର?
ଘର ତାଙ୍କର ଟିକାୟତ ନଗର।
ଠିକ୍ ବୋଲି ଭାବୁଛନ୍ତି।
ଆମେ ଜାଣୁଛୁ ତ ଲକ୍ଷାଧିକ ଟଙ୍କା ଆସିଛି। ସେ ନିଜ ମନରେ ମାନିଛନ୍ତି, ଆଜି ହେଇଗଲା 20 22 ଦିନ ଆଗରେ ମାନିଥିଲା ଯେ 60,000 ଟଙ୍କା ଆମ ଆକାଉଣ୍ଟକୁ ଆସିଛି, ନିଜେ କହିଥିଲା, କିନ୍ତୁ ପଇସା ଦେଇ ହେବନି। ଆଉ ଆଜ୍ଞା
ଘଟଣା ଘଟିବା ପରେ ଆପଣ ସେ ଲୋକର ଆକାଉଣ୍ଟ ଚେକ୍ କରିଛନ୍ତି?
ନା, ଆମେ ସେ ତାଙ୍କ ଆକାଉଣ୍ଟ ଚେକ୍ କରିନୁ, ଆମେ ଥାନାରେ ଏତଲା ଦେଇଛୁ।
ଥାନାରେ ଏତଲା ଦେଇଛନ୍ତି? ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଯେ ଆମେ ବୁଝିଦେବୁ, ଇଏ କରିବୁ। କହିଲା ପରେ ଭାଉଜ ବି 2 ଥର ଯାଇଛନ୍ତି ଥାନାକୁ, ଡାକିଦେବୁ ବୋଲି, କିଛି ଇଏ ନାହିଁ। ସେତେବେଳେ ବସି ବସି ଆଉ ତାଙ୍କର ବି ଗରିବ ଲୋକ, ପଇସା ପତ୍ର କେଉଁଠି ମିଳିବେ? ଆଜି ଜଣେ ଭାଇ ଗାଡ଼ିବାଲାକୁ କହିଲୁ, କହିବା ପରେ ସେ ତ ଆସିଛନ୍ତି, ସେ ତ ମାଗଣା ଆସିଛନ୍ତି ଯେ ନେଇଯିବୁ, ହଉ ଦେଖେଇ ଆଣିବୁ। ସେଇ ଗାଡ଼ିବାଲା ମାଗଣା ନେଇକି ଆସିଲା ବୋଲି ଆସିଛନ୍ତି, ନହେଲେ ଆସିବା ଭଳିଆ ବି ସମ୍ଭବ ନୁହଁ।
ଥାନାରେ ଅଭିଯୋଗ କଲା ପରେ ଥାନାବାଲା କ'ଣ ଆପଣଙ୍କୁ ନ୍ୟାୟ ଦେଲେ?
ଥାନାବାଲା ଏପର୍ଯ୍ୟନ୍ତ ନ୍ୟାୟ କିଛି ନାହିଁ କି ଡାକିବା କିଛି ଇଏ ନାହିଁ, ଏପର୍ଯ୍ୟନ୍ତ ନ୍ୟାୟ କିଛି ନାହିଁ।
ଆଜି ବାଧ୍ୟ ଏସ୍ପିଙ୍କୁ ଭେଟିଲେ,
ଆଜି ବାଧ୍ୟ ହେଇ ଏସ୍ପିକୁ ଭାଉଜ ଆସିଥିଲା ଭେଟିବାକୁ, କଲେକ୍ଟର ସାର୍କୁ ଭେଟିଲେ, ପ୍ରତିଶ୍ରୁତି କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଲେ, ଆମେ ଯାହାହେଲେ ବି ଆମେ ଆକ୍ସନ୍ ତା ଉପରେ ନେବୁ କହିଲେ ଏସ୍ପି ସାର୍।
କ'ଣ ପ୍ରତିଶ୍ରୁତି ପାଇଲେ ଏସ୍ପି କଲେକ୍ଟର? ଏବେ ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ଆମେ ଚାହୁଁଛନ୍ତି ନ୍ୟାୟ, ତାଙ୍କର ଭାଇର ଯାହା ପଇସା ଆସିଛି ତାଙ୍କୁ ପଇସା ପ୍ରଦାନ କରାଯାଉ, ଦ୍ୱିତୀୟତଃ ତାଙ୍କ ଭିଡ଼ିଓ ଡିଲିଟ୍ କରାଯାଉ, ଆଉ ଯିଏ ଦୋଷୀ ତାଙ୍କୁ ଆକ୍ସନ୍ ନିଆଯାଉ। ଭାଇ ପାଇଁ କିଏ ଯଦି ଓଡ଼ିଶାବାସୀ ଆଗ୍ରହ ହେଇଛନ୍ତି ସହାୟତା କରିବା ପାଇଁ, ଟଙ୍କେ ହଉ 2 ଟଙ୍କା ହଉ ଦେଇଥିଲେ ଆମେ ଭଲ ହେଇଥାନ୍ତା। ଭାଇଟା ଔଷଧ ଖାଇବାକୁ ଏପର୍ଯ୍ୟନ୍ତ ଆମେ ପଇସା ବି ପାଇପାରୁନୁ, ପିଲା ଛୁଆ ଖାଇବା ପାଇଁ ଇଏ ପାଇଁ କିଛି ଇଏ ହେଇପାରୁନି।
ତେବେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଯେ ବେସାହାରା ସମୟରେ ବି କେହି ଏହାର ଫାଇଦା ଉଠାଇ ପାରନ୍ତି। ତେବେ ଜିଲ୍ଲାପାଳ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଏପରି ଏକ ହୃଦୟ ବିଦାରକ କାହାଣୀକୁ ତର୍ଜମାକାରୀ ଜିଲ୍ଲା ପ୍ରଶାସନ କେବେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଯଦି କୌଣସି ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଥିବେ, ତେବେ ତଳେ ଦିଆଯାଇଥିବା ଫୋନ୍ପେ ନମ୍ବରରେ ସହାୟତା ପ୍ରଦାନ କରିପାରିବେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।